ଆପଣମାନେ ଜାଣିଛନ୍ତି କି, ଯଦି ରୁକ୍ମିଣୀ ମହାଲକ୍ଷ୍ମୀଙ୍କ ଅବତାର ହେଇଥିଲେ, ତାହେଲେ ରାଧାରାଣୀ କିଏ ଥିଲେ? ଆପଣମାନେ ଜାଣିଥିବେ, ଅଯୋଧ୍ୟାକୁ ଫେରିଲା ପରେ ରାମ ମା ସୀତାଙ୍କୁ ତ୍ୟାଗ କରିଦେଇଥିଲେ। ମା ସୀତା ତାଙ୍କ ପିଲାମାନଙ୍କ ସହିତ 12 ବର୍ଷ ଜଙ୍ଗଲରେ ରହୁଥିଲେ। ତାପରେ ଶ୍ରୀରାମ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ତାଙ୍କ ସ୍ତ୍ରୀଙ୍କ ବିନା ବସିପାରିବେ ନାହିଁ। ଯଜ୍ଞକୁ ପୁରା କରିବା ପାଇଁ ସୁନାର ସୀତା ପ୍ରସ୍ତୁତ କରାଗଲା। ତାପରେ ଭଗବାନ ରାମଙ୍କ ପାଖରେ ରଖାଗଲା। ଯଜ୍ଞ ସମ୍ପୂର୍ଣ୍ଣ ହେଲା ପରେ ସୁନାର ସୀତାଙ୍କ କଥା ମନେ ପକାଇଲେ। ଭଗବାନ ରାମ ସୀତାଙ୍କୁ ବିସର୍ଜନ କରିଦେଲେ। ସୁନାର ସୀତା ଭଗବାନ ରାମଙ୍କୁ କହିଲେ, ତମେ ମୋତେ ନିଜଠାରୁ ଅଲଗା କରିଦେଲ, ନଚେତ୍ ଏ ରୂପରେ ମୋତେ ରଖିପାରିଥାନ୍ତ। ଭଗବାନ ରାମ ସୀତାଙ୍କୁ କହିଲେ, ସୀତା, ତମେ ଯେବେ ଯେତେ ଦିନ ମୋ ଠାରୁ ଦୂରରେ ରହିଲ, ସେତିକି ଦିନ ମୋ ପାଖରେ ରହିବ, କିନ୍ତୁ ଏ ଜନ୍ମରେ ନୁହେଁ, ଆର ଜନ୍ମରେ। ଦ୍ୱାପର ଯୁଗରେ ସେଇ ସୁନାର ସୀତା ରାଧାରାଣୀ ଥିଲେ, ଯିଏ 11 ବର୍ଷ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କ ପାଖରେ ରହିଲେ। ରାଧା ସେଇ ଶକ୍ତି ଥିଲେ, ଯିଏ ମୂର୍ତ୍ତି ରୂପରେ ରହିଥିଲେ।